ଶିଶୁ ଓ ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କର ରହିଛି ଛତୁଆ ବଣ୍ଟନ ଯୋଜନା। ପ୍ରତି ମାସରେ ଦୁଇଥର ଶିଶୁ ଏବଂ ପ୍ରସୂତି ମହିଳାଙ୍କୁ ଚିହ୍ନଟ କରି ଛତୁଆ ଦିଆଯାଏ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଗୋଟିଏ ଥର ଦେଇ ଛତୁଆ ବାକି ଛତୁଆକୁ ଗାୟବ କରାଯାଉଥିବା ମଧ୍ୟ ଅଭିଯୋଗ ଉଠିଛି।
ଛତୁଆ ବଣ୍ଟନ ଯୋଜନାରେ ଦୁର୍ନୀତିର ଅଭିଯୋଗ। ଶିଶୁ ଓ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ ପ୍ୟାକେଟରୁ ବାହାରୁଛି ନିମ୍ନମାନର ଛତୁଆ, ଯାହାକି ହୋଇପାରୁନି ଖାଦ୍ୟ ଉପଯୋଗୀ। ମଣିଷଙ୍କ ବଦଳରେ ଛତୁଆ ପାଲଟିଛି ଗୋରୁଗାଈଙ୍କ ଖାଦ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦେଖନ୍ତୁ ଏ ଦୃଶ୍ୟକୁ। ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ଯୋଜନାର ଇଏ ହେଉଛି ବାସ୍ତବ ରୂପ। ପ୍ୟାକେଟରୁ ଛତୁଆ ବାହାର କରି ଚଲାରେ ଚଲେଇବା ପରେ ଯାହା କିଛି ବାହାରୁଛି ସେତିକିରେ ସନ୍ତୁଷ୍ଟ ରହିବାକୁ ପଡୁଛି। ପୁଣି ମାସକୁ ଦୁଇଥର ପ୍ୟାକେଟ ଛତୁଆ ବଣ୍ଟନର ବ୍ୟବସ୍ଥା ଥିଲେ ବି 15 ଦିନରେ ମିଳୁଛି ମାତ୍ର ଗୋଟିଏ ଥର। ବାକି 15 ଦିନର ଛତୁଆକୁ ଗାୟବ କରାଯାଉଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଲୋକେ।
ସରକାର ଯେଉଁ ଛତୁଆ ଦେଉଛନ୍ତି ପିଲାଙ୍କୁ, ମାସରେ ଦୁଇଥର ଦେବା କଥା, 15 ତାରିଖରେ ଦେବା କଥା, 1 ତାରିଖରେ ଦେବା କଥା। କିନ୍ତୁ 1 ତାରିଖରେ ଥରେ ଦେଇ ଦେଇକିରି ମାସେ ଗ୍ୟାପ୍। ଯେଉଁ ଛତୁଆ ଦେଉଛନ୍ତି ନିମ୍ନ ଭାବରେ ଛତୁଆ ପିଲାମାନଙ୍କ ଖାଇବା ଯୋଗ୍ୟ ନୁହଁ। ପିଲାମାନେ ତାକୁ ଖାଇଲେ ତ ନିହାତି ରୋଗ ତ ଯାହା ବ୍ୟାପୁଛି, ତାକୁ ଖାଇବା ଦ୍ୱାରା ରୋଗ। ଆମେ ତାକୁ ଆଣି ଗାଈକି ଦିଆଯାଉଛି।
ଆମେ RTIରେ ଯାହା ତଥ୍ୟ ମାଗିଲୁ, ଆମର ଯେଉଁ ନିୟମ ଅଛି ତାଙ୍କର ଯେ ମାସର ପ୍ରଥମ 15 ଦିନରେ ଥରେ ଆଉ 15ରୁ 30 ତାରିଖ ମଧ୍ୟରେ ଥରେ, ଦୁଇଥର ଦେବା କଥା। ଏଠି କିନ୍ତୁ ଗୋଟିଏ ଥର ଛତୁଆ ଦେଇ ମାସର ଶେଷ 30 ତାରିଖରେ ଛତୁଆ ଦେଇ କାଗଜପତ୍ର ଜାଲିଆତି କରି ପ୍ରଥମ 15 ଦିନର ହରିଲୁଟ୍ କରାହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଆ ବିରୁଦ୍ଧରେ ଅନେକ ବାର ଅଭିଯୋଗ ହେଲେ ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ଆଳି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ରହିଛି 225ଟି ଅଙ୍ଗନବାଡ଼ି କେନ୍ଦ୍ର। ଛତୁଆ ପ୍ରସ୍ତୁତି ଓ ଯୋଗାଣ ପାଇଁ ମା ଦୁର୍ଗା ଓ ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଯୁକ୍ତି ଦିଆଯାଇଛି। ତେବେ ଠିକ୍ ଭାବେ ମାନ ତଦାରଖ ହେଉନଥିବାରୁ ଯୋଜନା ବାଟବଣା ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଲିଖିତ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ତତ୍କାଳୀନ ଜିଲ୍ଲାପାଳ।
ମୋ ପାଖରେ ଅଭିଯୋଗ ଆସିନି, ଆମେ ଏନକ୍ୱାରି କରିବା ସେଟା। ସେ ଯେଉଁ ଯିଏ ବି ଛତୁଆ ଦେଉଛନ୍ତି THR ଉପରେ ଆସିଲା ପରେ ଏନକ୍ୱାରି ହେବ, ନିଶ୍ଚୟ ଏନକ୍ୱାରି ହେବ।
ଏସବୁ ଦେଖିବା ପରେ ଆପଣମାନେ ଅନୁମାନ କରିପାରୁଥିବେ କିଭଳି ଭାବରେ ଛୋଟ ଛୋଟ ପିଲା ଓ ପ୍ରସୂତିମାନଙ୍କୁ ଦିଆଯାଉଥିବା ଛତୁଆକୁ ବାଟମାରଣା କରାଯାଉଛି, ଯାହାକି ଛତୁଆ ବଣ୍ଟନ କାର୍ଯ୍ୟକ୍ରମର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଳିରୁ ବନମାଳୀ ସାହୁ, OTV।